ମଲା, ମାଷ୍ଟର ଚାକିରି କରୁଛନ୍ତି, ତାଙ୍କର ସାର୍ଟିଫିକେଟ ନାହିଁ, ସିଏ ପୁଣି ଡୁପ୍ଲିକେଟ ସାର୍ଟିଫିକେଟ ବାହାର କରି ରିଟାୟାର୍ଡ ହେଇକିନା ପୁଣି ମୁଁ ପୁଣି ରିଟାୟାର୍ଡ ହେଇ ଘରେ ବସିଲି ନା ନାହିଁ?
ତମର କଣ କାଗଜ ଖତିଆନ?
ମୋର କଣ କାଗଜ ଖତିଆନ ଅଛି? ସେମିତି ତାର ITI certificate ଗୁଡ଼ା ବାହାର କରିଦେଲି, ଆଉ କଣ।
ମାନେ ଚାକିରି?
ହଁ, ପଇସା ଦେ, ପଇସା ଫୋପାଡ଼ିଲେ ସବୁ ସାର୍ଟିଫିକେଟ ବାହାରିବ, ସେଥିରେ କଣ ଅଛି? କାର୍ତ୍ତିକ ବଇଛ? ଓହୋ, ସେ କୁହ ନା, ଯୋଉ ଥଣ୍ଡା ଇଲୋ ବୋପା, ମୁଁ ଭାଇ ଏକାଥରେ ଜ୍ୟାକେଟ ଫାକେଟ ପିନ୍ଧିକି ଆଇଲି, ଟୋପି ଫୋପି। ଆଉ ତମେ ଘରେ ଘରେ କାଇଁ ଏମିତି ହେଇଛ? ତମେ ସାଲ ଫାଲ ପିନ୍ଧିଲନି?
ତାହେଲେ ଆଉ କଣ ପିନ୍ଧିବ?
ହଁ, ଏଇ ଦେଖିଲ, ଏଇ ବିଦ୍ୟା ଏଇଟା ଗୋଟେ ଦୋକାନ ଖୋଲିବ ବୋଲିକା ଏତେବେଳେ ଯାକ ଏଇ କୁଆଡେ ଯାଇଛି ଯେ ଦେଖା ଦର୍ଶନ ନାହିଁ।
ସିଏ ବା ସାଢେ
କୁଆଡେ ଯାଇଛି? ଚା ଫା ପିଇବାକୁ ଯାଇଛି କି? ମୁଁ ତାକୁ କହୁଛି, ତୁ ଏଠି ଚା ଟିକେ କର ବୋଲିକା, ଏଇଠି ଇଏ ହବ। ହଁ, କଣ କହିବ? ହଉ, ମୁଁ ଯାଉଛି, ଦେଖେ ସେ କୁଆଡେ ଗଲା। ତମେ ବଇଥାଅ ଏଇଠି।
ଭାଇ, ନମସ୍କାର।
ହଁ, ନମସ୍କାର ନମସ୍କାର। ଆଲ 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 ଆଲ, ହଇବା ମୋ ଶଳା ଆଇଲାଇ। ଆ ଆ, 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 ଏଇଠିକି ଆ। ମୁଁ ତ ଅବିକା ପଳେଇ ଯାଇଥାନ୍ତି ଆଉ। ହଁ, କୁଆଡେ ଯାଇଛୁ ତୋର? ହଁ, ଓଳିକି ଓଳିକି, ଥାଉ ଥାଉ। କୁଆଡେ ଯାଇଛୁ? କଣ ଦେଖା ଦର୍ଶନ ନାହିଁ ତୋର?
ଡ୍ୟୁଟିରେ ବ୍ୟସ୍ତ, ଆଉ କଣ କରିବି?
ଡ୍ୟୁଟିରେ ବ୍ୟସ୍ତ?
ହଁ, ଇଆଡେ ବା ଟ୍ରାନ୍ସଫର ହେଇଯାଇଛି।
ଟ୍ରାନ୍ସଫର ହେଇଯାଇଛି?
ହଁ, ଆସିବା ହେଇଗଲାଣି, 8-10 ଦିନ ହବ ଟ୍ରାନ୍ସଫର କରିସାରିଲେଣି ଇଆଡକୁ।
ଟ୍ରାନ୍ସଫର? ମୁଁ ତ ତତେ ଚାକିରି ଦେଇଥିଲି।
ହଁ।
ମତେ ନ ପଚାରିକି ତତେ ଟ୍ରାନ୍ସଫର କିଏ କରିଲା ବେ?
ସିଏ ତମ ବିଦ୍ୟା ପ୍ରୟୋଗ କଲି।
କଣ?
ସେଠି ସେଇ ସିଷ୍ଟମ ବିଦ୍ୟା ପ୍ରୟୋଗ କଲି।
କାଇଁ, ଏଠି କଣ ହଉଛି? ଅଧିକା ହଉଛି?
ଟିକେ ହଉଛି। କାଲି ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ ପ୍ରୋବ୍ଲେମ ହେଇଛି?
ଆରେ, ସିଆଡୁ ଚାଲି ଆଇଲି। ପ୍ରଥମ ଫକୀରା ଘରକୁ ପଶି ଯାଇଛି।
ମାନେ କାଲି ଡ୍ୟୁଟି ଆରମ୍ଭ ହେଇଥିଲା?
ସେ ହେଲମେଟ ଜ୍ୟାକେଟ ମୁଁ ପିନ୍ଧିଥିଲି।
ତୁ ଫକୀରା ଘର ବୋଲି କଣ ଜାଣିପାଇଲୁନି?
ମୁଁ କେମିତି ଜାଣିବି? ମୁଁ ସିଧା ପଶିଲି ସେଇ ଗାଁରେ, ଏଇ ଗାଁରେ ସିଧା ପଶିଲି ଆଗେ ତାଙ୍କ ଘରେ। ପଶିକି ମୁଁ କହିଲି, ଭାଇ, ବିଲଟା ଆଣିଲ, ବିଲଟା ଆଣିଲ। ମୁଁ ଯେତେବେଳେ ଦେଖିଦିଏ ଫକୀରା ବାହାରିଗଲା, ମୁଁ ଆଉ କିଛି କହିଲିନି।
ହଁ ହଁ ହଁ
ବିଲଟାକୁ ଆଗେ, ବିଲରେ ନାଁ କଣ ମୁଁ ଜାଣିବି କେମିତି? ବିଲଟା ନେଇ ଆଇଲେ, ମୁଁ ଦେଖିଦେଲି ଫକୀରେନ୍ଦ୍ର ସ୍ୱାଇଁ। ମୁଁ କହିଲି, ତମ ବିଲଟା ଦିଅ।
ଆରେ ହେଇ, ସେଇଆ ଆଉ।
କଣ ହେଇଛି?
ଗୋଟା ସେ ମତେ ଭିଡିଓ କରିକି ଗୋଟା ପକେଇ ଦେଇଛନ୍ତି ଗୋଟା। ତୁ ସେଠି ମିନିମମ୍ ଚାର୍ଜ କେତେ କହିଥିଲୁ?
400 ଖଣ୍ଡେ ଟଙ୍କା କହିଦେଇଥିଲି ବା, 400।
400?
ଦେଖୁଛ, କାଲି ଯୋଉ 2-3 ଦିନ କଲେକ୍ସନ ତମେ ଆଗେ ରଖିଲ, ଦୁନିଆ ଟେନସନ ମୁଁ ହେଲିଣି। ହେଲା, ତମେ ଏ ବିଷୟରେ ସେମାନଙ୍କୁ କହିଛ କି କିଛି? ଫକୀରା ତମକୁ କିଛି ଆଁ?
ମୁଁ କାହିଁ ଯିବି କହିବାକୁ ତାଙ୍କୁ? ମୁଁ ତାକୁ କାହିଁକି ଅବାଗିଆ କଥା ଗୁରାକ କହୁଛୁ?
ଆଉ?
ଆଁ? ମୁଁ ତାକୁ କହିଲେ ଏ ପଇସା ଆଇଥାନ୍ତା।
ଆରେ, ସେ ଚିହ୍ନି ପାଇଲେନି, କିନ୍ତୁ ମୋ କହିବା କଥା, ସେ ଯଦି ଚିହ୍ନି ପାଇଲେନି, ହେଲମେଟ ଦେଇଥିଲି, ଆହୁରି ଅସୁବିଧା ହେଇଥାନ୍ତା। ମୁଁ ଯେତେବେଳେ ଜାଣିଦେଲି ଦିଟା ଆଗ ଫକୀରା ଚଇତା ପଳେଇ ଆଇଲି, ମୁଁ ଜୀବନ ନେଇ ସେଠୁ ଫେରି ଆଇଛି।
ବଢିଆ କରିଛୁ।
ଆରେ, ସେ 400 କହିଦେଇଛି, ସେଇବେଳେ ଫକୀରା ଚଇତା ଆସି ପହଞ୍ଚିଗଲା। ସିଏ ମତେ କାନୁନ ଶିଖେଇଲା। ମୁଁ କୋଉ ଛାଡିଲା ଜନ୍ତୁ ତମ ମୁଁ କୋଉ ଛାଡିଲା ଜନ୍ତୁ?
ହଁ ବା। କାହିଁ ତୁ ଛାଡିବୁ?
ହଁ।
କଣ ଆମେ କଣ ଆଉ
ମାମୁଁ।
ତାର ଫାର।
ମାମୁଁ, ନମସ୍କାର।
ହଁ, ନମସ୍କାର। କଣ ହେଲା?
ଯୋଉ ଯାଇଥାନ୍ତା ବା, ମିଟିଂ ଆଜି ହେଇଥାନ୍ତା। ଇଏ କିଏ ଜଣେ ଆଇଛୁ?
ଆବେ, ଇଏ ବା ମାମୁଁ। ମାମୁଁ, ନମସ୍କାର।
ନମସ୍କାର ନମସ୍କାର। କୁଆଡେ ଯାଇଥିଲ?
କଣ?
ଇଏ କୋ ଆବେ ହେଇ ବେ।
କଣ ବି କଣ ଇଏ କଣ ଦେଖିନଥିଲା
ଇଲେକ୍ଟ୍ରିକ ବାଲା ତାଙ୍କ।
ମତେ ତ
ନାଇଁ ମ, ମୁଁ ଚେହେରା ଟିକେ ହେଇଯାଇ ଜାଣିପାରୁନାହାନ୍ତି, ସେ ଜାଣିପାରୁନାହାନ୍ତି।
ହଁ, ସିଏ ଯାଇତେ, ସିଏ ବାହାରେ ଥିଲା।
ଏଇ କାଲି ଯୋଉ ଭିଡିଓ
କଣ ଭାଇ, ହେଇ ହେଇ, କଣ ଭିଡିଓ କରିଥିଲ? ହଁ, କଣ ଭିଡିଓ କରିଥିଲ?
ବାହାର କଲୁ, ବାହାର କଲୁ, ମୋବାଇଲଟା ବାହାର କଲୁ।
ତୁ ପା କରୁଥିଲୁ ନା କଣ?
ଭାଇ, ସାଡୁ ଯା।
ଏ, ତାର ଚାକିରି ହେଇଯାଇଛି, ସେ ସାଡେ ଚାକିରି କରୁଛି ଯାଇକି। ସେ ଏବେ ଆଇଛି ଗାଁକୁ।
କୋଉଥରେ ଚାକିରି ହେଇଛି?
ସିଏ ତାର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ତାର ଚାକିରି ହେଇଯାଇଛି।
ହେଇ ବେ ହେଇ, ଠିକ।
ଠିକ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ?
ହଁ, କଣ?
ଇଏ କଣ
ହଁ, ସେଇ ଲୋକ ବା, ଦେଖୁନୁ, ସେଇ କଡା କଡା ଦେଖିପାଇଲୁ?
କଣ କଣ କହୁଛ କଣ?
ଇଏ ତ ମାମୁଁ ବୋଧେ ପାଠ ବେଶୀ ସେଇ ଅଷ୍ଟମ କି ସପ୍ତମ ଯାକେ ପଢିଛନ୍ତି। ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଚାକିରି ପାଇଗଲେ।
ମଲା।
ITI କରିଛନ୍ତି।
ମଲା, ସିଏ କଣ ଏମିତି କୋଉ ଇଏ କଥାଟା କି? ହଁ?
ITI କରିଛନ୍ତି ମାମୁଁ।
ମଲା, ମାଷ୍ଟର ଚାକିରି କରୁଛନ୍ତି, ତାଙ୍କର ସାର୍ଟିଫିକେଟ ନାହିଁ, ସିଏ ପୁଣି ଡୁପ୍ଲିକେଟ ସାର୍ଟିଫିକେଟ ବାହାର କରି ରିଟାୟାର୍ଡ ହେଇକିନା ପୁଣି ମୁଁ ପୁଣି ରିଟାୟାର୍ଡ ହେଇ ଘରେ ବସିଲି ନା ନାହିଁ?
ତମର କଣ କାଗଜ ଖତିଆନ?
ମୋର କଣ କାଗଜ ଖତିଆନ ଅଛି? ସେମିତି ତାର ITI certificate ଗୁଡ଼ା ବାହାର କରିଦେଲି, ଆଉ କଣ।
ମାନେ ଚାକିରି?
ହଁ, ପଇସା ଦେ, ପଇସା ଫୋପାଡ଼ିଲେ ସବୁ ସାର୍ଟିଫିକେଟ ବାହାରିବ, ସେଥିରେ କଣ ଅଛି? ତୁ କଣ ଏଗୁଡ଼ା ନୂଆ କଥା ଇଏ ଆମକୁ କହୁଛୁ?
ହଉ, ତମେ ଯାହା ବି ହଉ, ଯୋଉ ମାମୁଁ, ତମେ କାଲି ଆମ ଘରକୁ ଯାଇଥିଲ ନା ଇଲେକ୍ଟ୍ରିକ ବିଲ୍ ଆଣିବାକୁ?
ଏ, ନାଇଁ ନାଇଁ ନାଇଁ, ତାର ଯୋଉ ଆନ୍ଦପୁର ଆଡେ ପଡିଛି ଯାଇ, କେଉଁଝରରେ ସିଏ ରହୁଛି।
ସେଇ କଥା ବା ତତେ କହୁଛି। ଆନ୍ଦପୁର ଆଡେ ପଡୁଛି।
ସେ କେଉଁଝରରେ ରହୁଛି, ଏଇ ଆଜି ଆଇଛି ଗାଁକୁ।
ସେ ଠିକ ଜାଣିଛନ୍ତି।
ହଁ।
ଭାଇମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି ଆପଣ, ଆମେ ତ ଯୋଉ ଚିହ୍ନିବା ନା, ଆପଣ ଚିହ୍ନିକି କହିଲେ ଇଏ ଲୋକ ସେଇ ଲୋକ ନା ନାହିଁ?
ଗୋଟା ମିନିମମ୍ ଚାର୍ଜ ତମେ ମାମୁଁ କାଲି ଆମର ତାଙ୍କ ଘରେ ପକଉନଥିଲ 80 ଟଙ୍କା ଜାଗାରେ 400 ଟଙ୍କା।
ନାଇଁ ତ, ଜାଣି ହଉନି କାହିଁକି।
ଜାଣି ହଉନି? ହଁ।
ତମେ
ତମେ ଏଟା 2-4 ଦିନ ଭିତରେ ପୁରା ଗାଁଟାକୁ ଲୁଟି ସାରିଛ ପୁରା।
ଏ ବଡ ଆଶ୍ଚର୍ଯ୍ୟ କଥା କହୁଛ ତମେ, ମୁଁ କିଛି ବୁଝିପାରୁନି ତମ କଥା। ତମକୁ ବା ମୁଁ ଥରେ କହୁଛି, ସେ କେଉଁଝରରେ ରହୁଛି।
ହଁ ମ, ସିଆଡ଼େ ମୋର।
କେଉଁଝରରେ ରହୁଛି?
ଡାଉଟ ହଉଛି ହଳଦିଆ ହେଲମେଟ ଆଉ ସେ ଯୋଉ ସେଫ୍ଟି ଜ୍ୟାକେଟ ନେଳିଆ ନେଳିଆ।
ମଲା, ସେ ଡ୍ୟୁଟି ଉପରେ ଥବ ଯିଏ, ସେ ପିନ୍ଧିଥବ, ଆଉ ସିଏ ଇଏ କଣ ପିନ୍ଧିଥିଲା?
ଆମର ସବୁ ଷ୍ଟାଫ ସେଇଆ ନା।
ଏଇ ଛାଡ, ସେ ଭିଡିଓ ତ ପଡିଛି। ଇଏ ଭିଡିଓ ବି ଗୋଟା କରିକି ଆଜି ପକେଇଦବା ଯେ ଯୋଉମାନେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି।
ହଁ, ତା ଦେହରେ ଯଦି ବାବା ସ୍ୱାଇଁ ଶଳା ଅଛି ତାହେଲେ
ଆମେ କହିଦବା ତ ବାବା ସ୍ୱାଇଁ ଶଳା ସପ୍ତମ ଫେଲ, ସେ କେମିତି ଚାକିରି କଲା?
ବାସ୍।
ବୁଝି ହଉଛି?
ହଁ।
ସାର୍ଟିଫିକେଟ ତମେ ତେଲିଆ ମୁଣ୍ଡରେ ତେଲ। ଆଁ, ତମେ ଗୋଟା ଲୋକ ଫର୍ଜରୀ କରିକି ସାର୍ଟିଫିକେଟ ଦେଇକି ଚାକିରି କରି ରିଟାୟାର୍ଡ ହେଲା ପରେ ଯାହାକୁ ନେଇ ତମ ଶଳା ଉପରେ ଦଉଛ, ପୁଅ ଉପରେ ଦଉଛ, ପୁତୁରା ଉପରେ ଦଉଛ।
ଶଳା, ମତେ doubt ହଉଛି, ମାମୁଁ, ତମେ ଆଉ କାହାକୁ ମିଳିଲାନି, ଶଳା ଆମ ନିଜ ଘର କଥା ତମେ ଯାଇକି
ଫର୍ଜରୀ certificate ପୁରେଇକି।
ଏଟା କେଡେ ବେକାରିଆ କଥା କହୁଛ। ଚାଲୁ ଯିବା ଆମର ଏଠୁ, ସେ ଚାଲୁ, ଏଠି ରହିଲା ଆଙ୍କ ପାଖରେ ମୁଣ୍ଡ ଟିଣ ହେଇଯିବ ଆମର। ସେ ଚାଲୁ, ଆମର ଯିବା ପାନ ଫାନ ଖାଇକି ଯିବା।
ଯାଉଛି ଭଣଜା, ଯାଉଛି।
ଶଳା ଲୋକ ଭାବୁଛନ୍ତି ବୋଧେ ଆମେ ଇଲେକ୍ଟ୍ରିକ ବାଲାଙ୍କୁ ଧରିଛୁ, ଆମେ କିନ୍ତୁ ଚୋର ଧରୁଥିଲୁ ବୋଲି କାହାର ସେତିକି ଦିମାଗ ହେଲାନି।
ଚାଲୁ।
ଫଲ୍ସ ସାର୍ଟିଫିକେଟ କରି ଦେଖୁଛୁ କେମିତି ଯାଉଛନ୍ତି।
ମୁଁ ପୁଣି କାଲି ପଳେଇବି ଡ୍ୟୁଟି କି।
ହଁ, ତୁ ଯା ମ, ତୁ ଏଠୁ କାଇଁ ଏଠିକି ଆଇଥିଲୁ ନା ଆଜି?
ଇଏ କୋଉ ଚାକିରି କରେଇ ଦଉଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ? ଶଳା ITI ନାହିଁ, କିଛି ନାହିଁ, ଖୁଣ୍ଟି ଚଢା ଜଣା ଥବ କି ନାହିଁ।
ଚାଲେ ଚାଲେ ଚାଲୁ।
ସେ କାହାକୁ ଛାଡ଼ିବେନି ଶଳା ବେଣେଇ, କାହାକୁ ଛାଡ଼ିବେନି ସିଏ।
ଶଳା ମାମୁଁ ସାଙ୍ଗକୁ ମାନେ ତୋର ଜୁଟିଗଲା ଆସିକି ତା ଶଳା ଆଉ ଅଲଗା ପ୍ରକାର ଖେଳ କରୁଛନ୍ତି।
ଦେଖୁନୁ କେମିତି କହୁଛି, ସାର୍ଟିଫିକେଟ ପା ମୁଁ ଫର୍ଜରୀ କରିକି ମୁଁ ରିଟାୟାର୍ଡ କଲି, କେହି ଜାଣିପାରିଲେନି, ଆକୁ ଯେମିତି ପୁରେଇ ଦେଲି ତବରା ମୁହଁ ଦେଖିଲୁ।